Hello friends, welcome to my channel All in One, well born to educate. ଆଜି ଆମେ ଡିସ୍କସନ୍ କରିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ପାର୍ଟ ନମ୍ବର 3 ଏବଂ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଏଇଟା ହେଉଛି ଲାଷ୍ଟ ପାର୍ଟ। ଆମେ ନେକ୍ସଟକୁ ଅଲଗା ପାର୍ଟକୁ ଯିବା, ସୋସିଆଲାଇଜେସନ୍ ପ୍ରୋସେସ୍ ନେକ୍ସଟ ପାର୍ଟ ହେବ। ଏଇଟା ଆପଣଙ୍କ ପାଇଁ ଅଲ୍ ଯେତିକି ଟିଚିଂ ଏକ୍ଜାମ୍ସ ରହୁଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଆପଣ OSSTET, OTET, CTET, KVS, OAVS, IGNOU, ଯାହା ବି ଏକ୍ଜାମ୍ ଆପଣ ଫେସ୍ କରୁଛନ୍ତି ଟିଚିଂ ଏକ୍ଜାମ୍ସ ରିଲେଟିଂ, ସବୁ ଏଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ହେଉଛି ଆଜି ଆମେ ଷ୍ଟଡି ରହିବ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ଆମେ ଡେଭଲପମେଣ୍ଟ ଯେଉଁ କିଛି ପାର୍ଟ ଛାଡ଼ି ଯାଇଥିଲେ, ତାପରେ ଯେଉଁ ପ୍ରିନ୍ସିପଲ୍ସ ରହିଛି, ତାରି ଉପରେ ଆମେ ଆଲୋଚନା କରିବା। ମୋର ଏଠି ସ୍ପେଲିଂ ଟିକେ ଭୁଲ ହେଇଯାଇଛି। ଏଠି INC ହେବା କଥା, ସେଟାକୁ କରେକ୍ସନ୍ କରିକି ପଢ଼ି ନେବେ। ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ତାପରେ ଅଛି significance of heredity and environment। ଯେଉଁ ଡେଭଲପମେଣ୍ଟର ନିୟମ ଏବଂ ଏ ଯେଉଁ ହେରିଡିଟି ଆଉ ଏନଭାୟରମେଣ୍ଟ, ଯେଉଁଟା ଦୁଇଟା କି ଯେଉଁଟା ଲର୍ଣ୍ଣିଂ ପ୍ରୋସେସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦୁଇଟା, ହେରିଡିଟି, ଏନଭାୟରମେଣ୍ଟ, ତାରି ଉପରେ ଆମେ ସ୍ପେସିଫିକ୍ ଡେସ୍କ୍ରିପସନ୍ କରିବା। ତାପରେ ରହିଛି ଆପଣଙ୍କର ଏଜୁକେସନାଲ ଇମ୍ପ୍ଲିକେସନ୍ସ, ଅର୍ଥାତ୍ ଆମେ ଏଇ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମେ ପଢ଼ିବା କ'ଣ ପାଇଁ, ଆମର ଏଇ ଯେଉଁ ଶିକ୍ଷା ପ୍ରୋସେସରେ ବା ଶିକ୍ଷଣ ପ୍ରକ୍ରିୟାରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କିପରି ଗୋଟେ ଟିଚରର ଗୋଟେ ଅସ୍ତ୍ର ହେଇଥାଏ ବା ଗୋଟେ ସାହାଯ୍ୟ କରିଥାଏ। ତାପରେ ହେଇଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଅଛି ଆପଣଙ୍କର principle of continuity. Continuity ଆପଣ କହିବାକୁ ଗଲେ ଗୋଟେ ନିରନ୍ତର, ଓଡ଼ିଆରେ ଯଦି ଆମେ କହିବା, ଏଟା ଗୋଟେ ହେଉଛି ନିରନ୍ତର ପ୍ରକ୍ରିୟା। ଅର୍ଥାତ୍ ଆପଣଙ୍କୁ ମୁଁ କହିଥିଲି, ଏଟା ଯେଉଁ ଟର୍ମ କହିଥିଲି ୱୁମ୍ ଟୁ ଟମ୍ବ, ଅର୍ଥାତ୍ ନିଶ୍ୱାସ ଯେତେବେଳେ ଗୋଟେ ମାନେ ବେବିର ଭ୍ରୂଣ ତିଆରି ହେଉଛି, ସେହି ସମୟରୁ ହିଁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଉଛି, ବିକାଶ ଆରମ୍ଭ ବଢ଼ିଯାଉଛି। ଧୀରେ ଧୀରେ ସେ ପିଲା ହେଇକି ଜନ୍ମ ହେଉଛି। ଜନ୍ମ ହେଲା ପରେ ତାର ପ୍ରୋସେସ୍ ହିଁ ଆହୁରି ଦ୍ରୁତ ଗତି ରହୁଛି, ଯେଉଁଟାକି ଆର୍ଲି, କାଲି ମୁଁ ଗତକାଲି କହିଥିଲି ଯେଉଁଟା ଇନଫେନ୍ସି, ଆଉ ଗୋଟେ ରହୁଛି ଆର୍ଲି ଚାଇଲ୍ଡହୁଡ୍। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହିଁ ବେଶୀ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବେଶୀ ସ୍ପିଡ୍ରେ ହେଇଥାଏ, ହେଲା କି? ତାହେଲେ ଏଇ ଯେଉଁ କଣ୍ଟିନ୍ୟୁଟିଟା ରହିଥାଏ, ତା ଏଇ ଯେଉଁ ପରିବର୍ତ୍ତନଟା ଦେଖାଯାଏ, ସାଧାରଣତଃ କେଉଁଠି ଦେଖାଯାଏ ନା ତା ଯେଉଁ ସାଇଜ୍ ଆଣ୍ଡ ପ୍ରପୋର୍ସନ୍ ଦେଖାଯାଏ, ଆକାର ଏବଂ ଅନୁପାତରେ, ହେଲା କି? ଏବଂ acquisition of new mental, motor, behaviour skills, ଅର୍ଥାତ୍ ସିଏ ଯେଉଁ କଥାଟା ଗ୍ରହଣ କରିଥାଏ, ସେଇ କଥାଟା କ'ଣ ତାର ବେଗଟା ବଢ଼ି ବଢ଼ି ଚାଲିଯାଇଥାଏ, ମାନେ କଣ୍ଟିନ୍ୟୁ ନିରନ୍ତର ପ୍ରକ୍ରିୟାରେ ଚାଲିଥାଏ। ଏବଂ ଯେଉଁ ମାନସିକ ସ୍ତରରେ ମେଣ୍ଟାଲରେ ସିଏ ମଧ୍ୟ ବୃଦ୍ଧି ହେଇଥାଏ। ମୋଟର ଆମର ଯେଉଁ ଯାନ୍ତ୍ରିକ କୌଶଳ ହଉ, ତାପରେ ଆମର ଯେଉଁ ବ୍ୟବହାରିକ ଦକ୍ଷତା ହଉ, ସେଥିରେ ସେଇଟା କ'ଣ କଣ୍ଟିନ୍ୟୁଟି ହେଇଥାଏ। ତାପରେ ଅଛି principles of proceedings from general to specific. ଏଟା ଆପଣଙ୍କର ସ୍ପେସିଫିକ୍ ଟୁ ଜେନେରାଲ ନୁହେଁ, ଏଟା ହେଉଛି ଜେନେରାଲ ଟୁ ସ୍ପେସିଫିକ୍। ମୁଁ ତ ଆପଣଙ୍କୁ କାଲି ଲାଷ୍ଟ ଭିଡ଼ିଓରେ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ଯେତେବେଳେ ଗୋଟେ ପିଲା ତାକୁ ଆମେ କଲମ ଧରିବାକୁ ଦେବା, ସେ କଲମଟା ସାଧାରଣତଃ ସେ ଦୁଇ ହାତ ପାତିଥାଏ ପ୍ରଥମେ ଛୋଟ ଅବସ୍ଥାରେ। କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଏ, 6-7 ବର୍ଷ କି 4-5 ବର୍ଷ ହେଇଥାଏ, ସେ ଦୁଇ ହାତ ପାତିଥାଏନି, ଗୋଟିଏ ହାତ ହିଁ ପାତିଥାଏ। ଅର୍ଥାତ୍ ପ୍ରଥମେ ସେ ଜେନେରାଲକୁ ୟୁଜ୍ କଲା, ଜେନେରାଲ ମିନ୍ସ ତା ବଡିଟାକୁ, ହୋଲ୍ ଷ୍ଟ୍ରକ୍ଚର ଅଫ୍ ବଡିକୁ ୟୁଜ୍ କଲା। ତାପରେ ସେ ସ୍ପେସିଫିକ୍ ନିଜ ହାତ, ଏମିତି ବି ଦରକାର ପଡ଼ିଲେ ନେକ୍ସଟ ଡେଭଲପମେଣ୍ଟ ଆପଣ ଯେତିକିବେଳେ ମାଗୁଛନ୍ତି କଲମଟା, ଆପଣ ଦୁଇଟା ଆଙ୍ଗୁଳି ହିଁ ବଢ଼ଉଛନ୍ତି ଆଣିବା ପାଇଁ। ତାପରେ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା, ଯେଉଁ ନ୍ୟୁ ବର୍ନ ବେବି ଯେଉଁ କାନ୍ଦେ, ଯେତେବେଳେ କାନ୍ଦିଥାଏ, ସେତେବେଳେ ସେ ତାର ହୋଲ୍ ବଡିକୁ ନେଇକି କାନ୍ଦିଥାଏ, କେବଳ ସେ ଆଖି କିମ୍ବା ଫେସ୍କୁ ନେଇକି ନୁହେଁ, ହୋଲ୍ ବଡିକୁ ନେଇ କାନ୍ଦିଥାଏ ସେ। ତାପରେ ସେ ସ୍ପେସିଫିକ୍ ଧୀରେ ଧୀରେ ବଡ଼ ହେଲା ପରେ ତାପରେ ତାର ଆଖି ଉପରେ ବା ନିଜ ଫେସିଆଲ ଏକ୍ସପ୍ରେସନ୍ ହିଁ ସେ କାନ୍ଦ ଦେଖେଇଥାଏ। ତାପରେ ଯଦି ଯିବା ଇଣ୍ଡିଭିଜୁଆଲ ଡିଫରେନ୍ସ, ସେଟା ଆପଣ ଜାଣିଛନ୍ତି, ତୁମେମାନେ ଜାଣିଛ କି ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ମିନ୍ସ ବ୍ୟକ୍ତିଗତ ତାରତମ୍ୟତା। ବ୍ୟକ୍ତିଗତ ତାରତମ୍ୟ ମାନେ ପ୍ରତିଟି ବ୍ୟକ୍ତି ଯେତେବେଳେ ଜନ୍ମ ହେଉଛି, ଅନ୍ୟ ବ୍ୟକ୍ତି ଠାରୁ ନିଶ୍ଚିତ ଭାବରେ ଭିନ୍ନ ସବୁ କ୍ଷେତ୍ରରେ, ସାଇକୋଲୋଜିକାଲି ହଉ, ଫିଜିକାଲି ହଉ, emotionally, socially, all things, all varieties are looking in there, okay? ତାହେଲେ ସବୁ ପ୍ରକାର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସଟା ଦେଖାଯାଉଛି, ସେ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ ପାଇଁ ଦେଖାଯାଇଥାଏ ନା ଇଣ୍ଟରାକ୍ସନ୍ ବିଟୱିନ୍ ଏନଭାୟରମେଣ୍ଟ ହେରିଡିଟି। ଏଇଟା ହେଉଛି କେବଳ ହେଉଛି ମେନ୍ ଟୁ ଫ୍ୟାକ୍ଟର ହେଉଛି, ଯେଉଁଟା ହେଉଛି ପରିବେଶ ଆଉ ହେଉଛି ବଂଶାନୁକ୍ରମ। ଏଇ ଦୁଇଟା ଯୋଗୁଁ ହିଁ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସଟା ଦେଖାଦେଇଥାଏ। ଆପଣ ଯଦି ଆମେ ହେରିଡିଟି କଥା କହିବା, ଏଇଟା ଦେଖାଯାଇଥାଏ କ'ଣ ପାଇଁ ନା ଜିନ୍ସ ଯୋଗୁଁ, ଯେଉଁ ପ୍ୟାରେଣ୍ଟ ପାଖରୁ ଯେଉଁ ଜିନ୍ସ ଆସିଥାଏ, ସେଇଟା ପାଇଁ ହିଁ ହେରିଡିଟି ବା ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ। ଆଉ ଗୋଟେ ଯଦି ପଏଣ୍ଟ ଆମେ କହିବା, ଯେଉଁ ଏନଭାୟରମେଣ୍ଟାଲ କଜଟା, ସେଟା ଦେଖାଯାଏ ଫୁଡର ହଉ, ମେଡିକାଲ, ଲର୍ଣ୍ଣିଂ ଅପରଚ୍ୟୁନିଟି। ଆମେ ଯଦି ଗୋଟେ ପିଲା ଯଦି ଆମେ ତାକୁ ପ୍ରପର ଲର୍ଣ୍ଣିଂ ଅପରଚ୍ୟୁନିଟି ଦେବା, ତାକୁ ଯଦି ପ୍ଲେ ସ୍କୁଲ ଆମେ ଯଦି ପ୍ରପର ଇଂଲିଶ ୱାର୍ଡ ତାକୁ ଶିଖେଇବା, ସେ ଯେମିତି ଶିଖିବ। ଗୋଟେ ଗ୍ରାମାଞ୍ଚଳରେ ପିଲା ଯଦି କୌଣସି ପ୍ରକାର ଲର୍ଣ୍ଣିଂ ଅପରଚ୍ୟୁନିଟି ପାଇଲାନି, କେବଳ ସେ ବାପା ମା ସହିତ ରହିଲା ଏବଂ କାମ କଲା, ଇଏ କାମ କ୍ଷେତ୍ରରେ ଲର୍ଣ୍ଣିଂ ଅପରଚ୍ୟୁନିଟି ପାଇଲା ଗାଁରେ ରହୁଥିବା ପିଲାଟି, କିନ୍ତୁ ସହରରେ ରହୁଥିବା ପିଲାଟି ବା ଯେଉଁଠି ପ୍ଲେ ସ୍କୁଲ ଯେଉଁ ପିଲାଟି ଯାଉଛି, ସେଇଠି ପ୍ରପର ଲର୍ଣ୍ଣିଂ ଆକ୍ଚୁଆଲି ପାଇଲା, ସିଏ ମାନେ ଏଜୁକେସନ୍ ଆଡ଼ିକି ସିଏ ଡେଭଲପ୍ କଲା, ଓକେ। ତାପରେ ଏମିତି ବି ଆପଣ ଦେଖିପାରିବେ, ଯେଉଁ ଟୁଇନ୍ ଚିଲଡ୍ରେନ୍ ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ଲର୍ଣ୍ଣିଂ ଆପଣଙ୍କର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ। ଇଣ୍ଡିଭିଜୁଆଲ ଡିଫରେନ୍ସ ଗୋଟେ ମେନ୍ ଟର୍ମ ଆପଣଙ୍କର ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ସିଡିପିରେ, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ପେଡାଗୋଜି, ଓକେ।
ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ନମ୍ବର 4ରେ ରହିଛି ଆପଣଙ୍କର ରହୁଛି uniform pattern or sequence. Sequence means ଗୋଟେ ସ୍ତର, ସ୍ତର ବାଇ ସ୍ତରରେ ଏଟା ଚାଲିଥାଏ। ଆପଣ ଏଇ ଗୋଟେ ସ୍ତରକୁ ସ୍କିପ୍ କରିକି ଆଉ ଗୋଟେ ସ୍ତରକୁ ସେମିତି ନୁହେଁ, ଗୋଟେ ସିକ୍ୱେନ୍ସ, ଗୋଟେ ସିକ୍ୱେନ୍ସିଆଲି ବା ଗୋଟେ ପ୍ୟାଟର୍ନଲି ଏଟାକୁ ମେଣ୍ଟେନ୍ ହେଇଥାଏ ଡେଭଲପମେଣ୍ଟଟା। ଯେମିତି ଆମେ କହିବା ଲାଙ୍ଗୁଏଜଟା ପ୍ରଥମେ ସିଏ କିଛି କିଛି ଅକ୍ଷର ଉଚ୍ଚାରଣ କରିଥାଏ, ତାପରେ ସେ କିଛି ଶବ୍ଦ କରିଥାଏ, ତାପରେ କିଛି ଛୋଟ ଛୋଟ ସେଣ୍ଟେନ୍ସ କହିଥାଏ ଭୁଲ ଭାଲ କରିକି, ତାପରେ ସେ ପ୍ରପର ସେଣ୍ଟେନ୍ସ କହିଦେଇଥାଏ। ଆମେ ଯେମିତି ଇଂଲିଶଟି ପଢ଼ୁଛନ୍ତି, ପ୍ରପର ଆମେ କହିପାରୁନାହାନ୍ତି କିନ୍ତୁ ଲେଖିପାରୁଛନ୍ତି, ସେଇଭଳିଆ ପ୍ରକାରରେ ଲାଙ୍ଗୁଏଜଟା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ଏଟା ଗୋଟେ କ'ଣ ହେଇଥାଏ ନା ଡେଭଲପ୍ ହେଇଥାଏ। ତାପରେ ଦେଇଛି starts from head means uniform pattern, ଅର୍ଥାତ୍ ମାନେ ମୁଣ୍ଡରୁ ହିଁ ଏଟା କ'ଣ ହେଇଥାଏ, ୟୁନିଫର୍ମ ପ୍ୟାଟର୍ନ, ସ୍ତର ବାଇ ସ୍ତର ଏଟାକୁ ଡେଭଲପ୍ ହେଇଥାଏ। ହେଲା କି? ପ୍ରଥମ ହେଉଛି ହେଡ୍, ତାପରେ ହେଉଛି ଲୋଅର ପୋର୍ସନକୁ ଏଟା ଡେଭଲପ୍ ହେଇଥାଏ। ତାପରେ ଯଦି କହିବା ଆମେ, ଏଟା ପ୍ରଥମେ କ'ଣ ହେଇଥାଏ ନା ବଡିର ସ୍ପାଇନାଲ କର୍ଡ, ତାପରେ ହେଉଛି ହାର୍ଟ ଆଉ ଚେଷ୍ଟ ଡେଭଲପ୍ ହେଇଥାଏ। ଗୋଟେ ୟୁନିଫର୍ମ ପ୍ୟାଟର୍ନିଟି, ଅର୍ଥାତ୍ ଆଗେ ସ୍ପାଇନାଲ ହବ, ଆଗେ ସ୍ପାଇନାଲ କର୍ଡ ହବ, ତାପରେ ହାର୍ଟ ହବ, ତାପରେ ଚେଷ୍ଟ ହବ, ତାପରେ ଅଦର ବଡି ଯେଉଁ ସେଗୁଡ଼ାକ କ'ଣ ହବ ନା ଡେଭଲପ୍ ହେଇଯିବ। ତାପରେ ଯଦି ଆମେ ଦେଖିବା, ପ୍ରିନ୍ସିପାଲ ଡେଭଲପମେଣ୍ଟ ରହୁଛି ଗୋଟେ ହେଉଛି ଡାଇରେକ୍ସନ, ଦିଗ। ଦିଗ କହିଲେ ଆପଣଙ୍କୁ ଦୁଇଟା ଫ୍ୟାକ୍ଟ ରହୁଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆସିଛି। ଗୋଟେ ହେଉଛି ସେଫାଲୋକଡାଲ ସିକ୍ୱେନ୍ସ, ଆଉ ଗୋଟେ ରହୁଛି ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ସେଫାଲୋକଡାଲ ସିକ୍ୱେନ୍ସଟା ଆପଣଙ୍କର କ'ଣ? ହଁ, ସେଫାଲୋକଡାଲ ସିକ୍ୱେନ୍ସଟା କ'ଣ ନା ଆପଣଙ୍କର ଏଇଟା ଅପ୍ ଟୁ ଡାଉନ୍ ହବ, ଅର୍ଥାତ୍ ଆଗେ ହେଡ୍ ହବ। ଯେମିତି ଆପଣଙ୍କର ଦେଖିବେ ହେଡ୍ ପିଲାଙ୍କର ଆଗେ କ'ଣ ହେଇଥାଏ ନା ପିଲାଙ୍କର ଦାନ୍ତ ଉଠିଥାଏ, ଛୁଆ ମାନେ ଯେଉଁ ଆପଣ ଯେଉଁ କ୍ଷୀର ଦାନ୍ତ ଯେଉଁଟା କହୁଛନ୍ତି, ସେଇଟା ଆଗେ ପଡ଼ିଯାଇଥାଏ। ଅର୍ଥାତ୍ ଆଗେ ହେଡ୍ ହବ, ତାପରେ ଟୁ ଆଡ଼ିକି ଆସିବ। ସେଇଟା କ'ଣ କହୁଛି? ସେଫାଲୋକଡାଲ। ସେଫାଲୋକଡାଲ ଆପଣଙ୍କୁ ଟ୍ରିକ୍ ମନେ ରଖିବା ପାଇଁ ମୁଁ କହିଦେବି। ସେଫାଲୋ, ସେଫାଲ, ସେଫାଲ ମିନ୍ସ ହେଡ୍, ତାପରେ କଡାଲ ହେଉଛି କଡ, କଡ ମିନ୍ସ ପାଦ, ଅର୍ଥାତ୍ ସେଫାଲୋ କଡାଲ, ଅର୍ଥାତ୍ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ। ତାପରେ ହେଉଛି ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ ହେଉଛି ଏଇଟା ଯେ ଆପଣଙ୍କ ସେଣ୍ଟରରୁ ଚାରିଆଡ଼ିକି ବ୍ୟାପିବ, ଅର୍ଥାତ୍ central part of the body towards peripheries। ଅର୍ଥାତ୍ ଗୋଟେ ସେଣ୍ଟ୍ରାଲ ମିନ୍ସ ଆପଣଙ୍କର ଧର ଆମେ ସ୍ପାଇନାଲ କର୍ଡ କଥା କହିବା, ସ୍ପାଇନାଲ କର୍ଡ ହେବ, ତାପରେ ଚାରିଆଡ଼ିକି ବ୍ୟାପିକି ତାର ଯେଉଁ ଅଲଗା ଟିସ୍ୟୁ ରହିଛି କିମ୍ବା ଆପଣଙ୍କର ଚେଷ୍ଟ, ହାର୍ଟ, ଏଗୁଡ଼ା ସବୁ ଧୀରେ ଧୀରେ ଡେଭଲପମେଣ୍ଟ ଆସିଯିବ। ତାପରେ ଆମେ ଯଦି କହିବା ଇଣ୍ଟିଗ୍ରେସନ, ଇଣ୍ଟିଗ୍ରେସନ ଆମେ କହିବାକୁ ଗଲେ ଏକତାକୁ ବୁଝେଇଥାନ୍ତି। ଇଣ୍ଟିଗ୍ରେସନ ହେଉଛି ଆପଣଙ୍କର ଏକତା। ଇଣ୍ଟିଗ୍ରେସନ କହିଲେ ଆପଣଙ୍କର ଏକତାକୁ ବୁଝେଇଥାଏ। ତାହେଲେ ଏଇଟା specific response are combined into a new development, ଅର୍ଥାତ୍ ଛୋଟ ଛୋଟ ଯେଉଁ ମାନେ କିଛି କିଛି ଯେଉଁ ଛୋଟ ଛୋଟ ସେ ଜିନିଷ ଯେଉଁ ଶିଖେ, ଛୋଟ ଛୋଟ ପ୍ରତିକ୍ରିୟା ସେ ଯେଉଁ ମାନେ ତା ପାଖରେ ଯେଉଁ ଡେଭଲପ୍ ହେଇଯାଏ, ସେ ଛୋଟ ଛୋଟ ଡେଭଲପକୁ ନେଇକି କମ୍ବାଇନ୍ କରିକି, ଅର୍ଥାତ୍ ଏକାଥରେ ଯୋଡ଼ିକି ସେ କ'ଣ କରେ ନା ତାର ହୋଲ୍ ଡେଭଲପମେଣ୍ଟଟା ହେଇଥାଏ। ହେଲା କି? ତାପରେ ହେଉଛି ଜେନେରାଲ ଆଣ୍ଡ ସ୍ପେସିଫିକ୍। ତାପରେ ଆପଣ ଜେନେରାଲ ଡେଭଲପମେଣ୍ଟ ହଉ ଆଉ ସ୍ପେସିଫିକ୍ ଡେଭଲପମେଣ୍ଟ ହଉ, ଏ ଦୁଇଟାକ ବୋଥ୍ ମାନେ ମିଶିକି ହିଁ ସାହାଯ୍ୟ କରିଥାନ୍ତି ଯେ ଗୋଟେ ଚାଇଲ୍ଡର ପ୍ରପର ଡେଭଲପମେଣ୍ଟ ପାଇଁ, ସେ ଜେନେରାଲ ରେସ୍ପନ୍ସ ହଉ କିମ୍ବା ଆପଣଙ୍କର ସ୍ପେସିଫିକ୍ ରେସ୍ପନ୍ସ ହଉ। ତାପରେ ଯଦି ଯିବା principle of inter relation. Inter relation ମାନେ ଗୋଟିଏ ଆଉ ଜଣେ ସହିତ କ'ଣ ଗୋଟେ ସମ୍ବନ୍ଧରେ ଏଟା ଗୋଟେ ଗଢ଼ି ମାନେ କ'ଣ ଡେଭଲପଟା ହେଇଥାଏ ଗୋଟେ ଚାଇଲ୍ଡରେ। All aspects of development are interrelated and interdependent, ଅର୍ଥାତ୍ ଗୋଟିଏ ଅନ୍ୟ ଉପରେ ସମ୍ବନ୍ଧ ରଖିଥିବ ଓ ଅନ୍ୟ ଗୋଟିଏ ଅନ୍ୟ ଉପରେ କ'ଣ ରଖିଥିବ ନା ଆପଣଙ୍କର ଡିପେଣ୍ଡ ହେଇଥିବ ବା ତା ଉପରେ ଆବଶ୍ୟକତା କରୁଥିବ, ତା ଉପରେ ମାନେ ନିର୍ଭର କରୁଥିବ, ଡିପେଣ୍ଡ ନିର୍ଭର କରୁଥିବ। ହେଲା କି? ଯେତେବେଳେ ଧର ଆପଣଙ୍କର ମାନେ କ'ଣ ଗୋଟେ ପିଲା ଯେତିକି ଖେଳିବାକୁ ଯାଉଛି, ଯେତେବେଳେ ତାର ମାନେ ଗ୍ରୋସ୍ ମୋଟର ସ୍କିଲ୍ ଡେଭଲପ୍ ହେଉଛି, ତାପରେ ସେ ଖେଳିପାରୁଛି। ଖେଳିଲା ପରେ ସେ ପ୍ରଥମେ ବଲ୍କୁ ଗୋଟିଏ ଗୋଡ଼ ଦୁଇ ଗୋଡ଼ରେ ମାରିବା ପାଇଁ ଚେଷ୍ଟା କରିବ, ତାପରେ ଗୋଟିଏ ଗୋଡ଼ରେ ମାରିବା ପାଇଁ ଚେଷ୍ଟା କରିବ, ତାପରେ ଏମିତି ପ୍ରପର ୱେରେ ସେ ଖେଳିବା ଶିଖିଯାଏ। ତାପରେ ଏଇଟା ହେଉଛି each development influence other development। ଗୋଟିଏ ଡେଭଲପମେଣ୍ଟ କ'ଣ କରେ? ଅଦର ଡେଭଲପମେଣ୍ଟକୁ ପ୍ରଭାବ ପକାଏ। ଅର୍ଥାତ୍ ଗୋଟେ ଡେଭଲପମେଣ୍ଟ ଘଟିଲେ ଆଉ ଗୋଟେ ଡେଭଲପମେଣ୍ଟ ସେଇଟା ତା ସହିତ ରିଲେଟିଂ ଯେହେତୁ, ତା ସହିତ ସହସମ୍ବନ୍ଧିତ ଯେହେତୁ, ତାହେଲେ ଅନ୍ୟଟା ଅନ୍ୟ ଡେଭଲପମେଣ୍ଟ ଉପରେ ବା ଅନ୍ୟ ବିକାଶ ଉପରେ ଏଟା କ'ଣ କରିଥାଏ? ପ୍ରଭାବ ପକାଇଥାଏ। ତାପରେ ଦେଖିବା ମ୍ୟାଚୁରେସନ୍ ଆଣ୍ଡ ଲର୍ଣ୍ଣିଂ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାଚୁରେସନ୍ ଆଉ ଲର୍ଣ୍ଣିଂ, ପରିପକ୍ୱତା ଏବଂ ଶିକ୍ଷଣ। ମୁଁ ଏଇଟା ଲାଷ୍ଟ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରିଥିଲି ଯେ ମ୍ୟାଚୁରିଟି କିପରି ଗୋଟେ ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରାଇଥାଏ। ଗୋଟେ ପିଲାର ଯେତେବେଳେ ଗୋଟେ ମ୍ୟାଚୁରିଟି ହେଇନଥାଏ, ସେତେବେଳେ ସେ କ'ଣ ପ୍ରପର ଲର୍ଣ୍ଣିଂ ସେତେବେଳେ ଠିକ୍ ଭାବରେ ହେଇପାରେ ନାହିଁ, ସମର୍ଥ ହୋଇପାରେନି ପ୍ରପର ଲର୍ଣ୍ଣିଂ ପାଇଁ। ଯେଉଁ ଆପଣ ଆମେ ଯଦି କହିବା MR ପିଲା, CWSN ପିଲା ଯେଉଁ ରହୁଛନ୍ତି, ସେମାନଙ୍କ ପାଖରେ ପ୍ରପର ଯେଉଁ ମେଣ୍ଟାଲି ଯେଉଁ ମ୍ୟାଚୁରେସନଟା, ସେଇଟା ତାଙ୍କ ପାଖରେ ନାହିଁ। ସେ ଯଦି ଗୋଟେ ପିଲା, ଛୋଟ ପିଲାଟେ ଯଦି ଘରକୁ କେହି ଆସିଲେ ସେ ଆଗେ ଯାଇକି ଜୁହାର ହେଇଯାଏ ନାହିଁ, କାରଣ ତା ପାଖରେ ସେତିକି ମ୍ୟାଚୁରେସନ ଆସିନଥାଏ, ଅର୍ଥାତ୍ ସେ ସେତିକି ସେ ଶିଖିନଥାଏ। ଆମେ ଯଦି ଲର୍ଣ୍ଣିଂ ତାକୁ ଦେଲେ ଯେ ଘରକୁ ଆସିଲା ପରେ ଜୁହାର ହୁଅନ୍ତି ବୋଲି, ତାପରେ ସେତିକି ସେ ମ୍ୟାଚୁରିଟି ପଳେଇ ଆସିବ। ତାପରେ ବୟସ ହେଲା ପରେ ସେତିକି ସେ ମ୍ୟାଚୁରିଟି ପଳେଇ ଆସିବ, ଘରକୁ ଯିଏ ଆସିବ ସିଏ କ'ଣ କରିବ? ନମସ୍କାରଟେ କରିବ। ତାପରେ ଆସିଛି proper work in proper age are highly depends on maturity of child, ଅର୍ଥାତ୍ ଯେଉଁ ବୟସରେ ଯେଉଁ କାମ କରିବା କଥା ସେଇଟା ହେଉଛି ପରିପକ୍ୱତା ଉପରେ ନିର୍ଭର କରେ। ଯଦି ମାନସିକ ସ୍ତରରେ ସେ ପରିପକ୍ୱ ନାହିଁ, ତାହେଲେ ସେ ପ୍ରପର ଏଜ୍ରେ ପ୍ରପର ୱାର୍କ ହେଇପାରିବ ନାହିଁ। ହେଲା କି? ଏଇ ଯେଉଁ ଆପଣ ଯଦି ମ୍ୟାଚୁରେସନ୍ କଥା କହିବା, ଏଇଟା କାହା ଦ୍ୱାରା ବେଶୀ ଭାବରେ ପ୍ରଭାବିତ ହୋଇଥାଏ ନା ହେରିଡିଟି ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ବଂଶାନୁଗତ ଯୋଗୁଁ ହିଁ ଏଇଟା ବେଶୀ ମ୍ୟାଚୁରେସନରେ ପ୍ରଭାବିତ ହୋଇଥାଏ। ତାପରେ ଯିବା ସ୍ପାଇରାଲ ଭର୍ସେସ୍ ଲିନିୟର ଡେଭଲପମେଣ୍ଟ। ଆପଣଙ୍କର ଲିନିୟରଟା ହେଉଛି ଗ୍ରୋଥରେ ଏଟା ଲିନିୟର। ଲିନିୟର ହେଉଛି ମାନେ ସରଳ ରୈଖିକ। ସ୍ପାଇରାଲ ହେଉଛି ଆପଣଙ୍କର ବଙ୍କେଇ ବଙ୍କେଇ। ଯେମିତି ମୁଁ ଆପଣଙ୍କୁ ଚିତ୍ରଟା ଦେଖେଇଛି, ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ମାନେ କ'ଣ ଗୋଟିଏ ଆଉ ଗୋଟେ ସହିତ ସମ୍ବନ୍ଧ ରଖୁଛି। ଅର୍ଥାତ ଏଇଠୁ ଧର ଆରମ୍ଭ ହେଇଛି, ଆରମ୍ଭ ହେଇକି ଏମିତି ଯାଇଛି, ପୁଣି ଏମିତି ରିଟର୍ନ କରିକି ପୁଣି ଏମିତି ଏମିତି, ଅର୍ଥାତ କ'ଣ ସ୍ପାଇରାଲ ମୋଡ଼ରେ ଏଟା ଆପଣଙ୍କର ଏଟା ଗତି କରୁଛି। ଡେଭଲପମେଣ୍ଟ ଏଇଭଳିଆ ସ୍ପାଇରାଲରେ ଗତି କରିଥାଏ। ହେଲା କି? ଅର୍ଥାତ୍ ବେଳେବେଳେ ସେ ଆଗକୁ ଯାଇଥାଏ, ବେଳେବେଳେ ତାର ଯେଉଁ ମାଇଣ୍ଡ ଯେଉଁ ସ୍କିମା କ୍ରିଏଟ୍ ହେଇଯାଇଥାଏ, ତା ମାଇଣ୍ଡ ଯେଉଁ ଏଟା କ୍ରିଏଟ୍ ହେଇଯାଏ। ଧର ମନେ କରନ୍ତୁ, ଆପଣଙ୍କୁ ମୁଁ ଯେଉଁ ପ୍ରପର ଏକ୍ଜାମ୍ପଲ୍ ଗୋଟେ ଦେବି ଯେ ଗୋଟେ ଚାରିଗୁଡ଼ିଆ ଜନ୍ତୁ ସେ ଦେଖିଲା। ହେଲା କି? ଚାରିଗୁଡ଼ିଆ ଜନ୍ତୁ ଯଦି ଦେଖିଲା, ସେଇଟାକୁ ଘରେ ପଚାରିଲା, ମାମା ଏଇଟା କ'ଣ କି ବାପା ଏଇଟା କ'ଣ? ନା ବାପା କହିଦେଲେ ଏଟାକୁ କୁକୁର ବୋଲି କହିଦେଲେ। ଯଦି ଏଟାକୁ କୁକୁର ବୋଲି କହିଦେଲେ, ପିଲାଟି କ'ଣ କଲା ନା ବାଟରେ ଗଲା, ବାଟରେ ଗଲା ଗଲେ ସେଇ ଚାରିଗୁଡ଼ିଆ ଜନ୍ତୁ ଗୋଟେ ଗାଈକୁ ଦେଖିଲା, କିନ୍ତୁ ସେ ଜାଣିନାହିଁ ଏଇଟା ଗାଈ ବୋଲି। ସେ ଭାବିଲା କ'ଣ ନା ଏଟା ଗୋଟେ କୁକୁର ହେଇଥିବ। ସେଠି ସେ ଆଉ କାହାକୁ ପାଇଲାନି ପଚାରିବା ପାଇଁ। ପୁଣି ନେକ୍ସଟ ଟାଇମ୍ ଯେତିକି ଗୋଟେ ମଇଁଷିକୁ ଦେଖିଲା, ବାପା ସେଠି ପଚାରିଛି, ବାପା ଏଇଟା କ'ଣ? ନା ଏଇଟା ମଇଁଷି। ତାହେଲେ ଏଇ ଯେଉଁ ସେଇ ଦେଖିଲା, ସେ ସେଇ ଚାରି ଗୋଡ଼ ଅଛି ଏବଂ ସେ ଯେଉଁ ବଡିରେ ଯେଉଁ ରହିଛି କ'ଣ ମାନେ ତା ଦେହରେ କଳା ଅଂଶ ରହିଛି ବା ଶିଙ୍ଗ ରହିଛି, ପହ୍ନା ରହିଛି। ଏଇ ପ୍ରକାର ଯେଉଁ ମେଣ୍ଟାଲିଟିକୁ ଆଣିଲା, ସେଠି ସେ ଡେଭଲପ୍ କଲା। ବ୍ୟାକ୍ ସାଇଡକୁ ଆସିଥିଲା କୁକୁରକୁ, ପୁଣି ସେ କ'ଣ କଲା? ଡେଭଲପ୍ କଲା, ସେଟା ଗୋଟେ ମଇଁଷି କିମ୍ବା ଗାଈ ବୋଲି ତାକୁ ପ୍ରୁଭ୍ କରାଲା। ଏଇଟା ମାନେ କ'ଣ ଗୋଟେ ସ୍ପାଇରାଲ ଆକାରରେ ହିଁ ଏଇଟା ଡେଭଲପ୍ ହେଇଥାଏ। ଏଟା ହେଉଛି ଷ୍ଟ୍ରେଟ୍ ନୁହେଁ, ଏଟା ଗୋଜ୍ ବ୍ୟାକ୍ ଆଣ୍ଡ ଫର୍ଥ, ଏଟା ପଛକୁ ଫେରିକି ପୁଣି ଆଗକୁ ଯାଇଥାଏ। ଆଉ ବେଳେବେଳେ ଚାଇଲ୍ଡ କ'ଣ କରେ ନା କିଛି ଜିନିଷ ଶିଖିଲା ପରେ ସେ କିଛି ଜିନିଷ ରେଷ୍ଟ ନିଏ, ଗୋଟେ ପାର୍ଟିକୁଲାର ପିରିୟଡ଼ରେ ରେଷ୍ଟ ସିଏ ନେଇଥାଏ। Turns back and makes forward again like a spiral. Spiral ଭଳିଆ ସେ ପଛକୁ ଫେରିଥାଏ ଏବଂ ଆଗକୁ ଗତି କରିଥାଏ। ତାପରେ ଯଦି ନମ୍ବର 10କୁ ଯିବା, principle of significance of early development। ଏଇଟା ଇମ୍ପୋର୍ଟାଣ୍ଟ ହେଉଛି। ଯଦି ଗୋଟେ ଚାଇଲ୍ଡର ଯଦି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ରହିଛି ବା ଇମ୍ପୋର୍ଟାଣ୍ଟ ଏଜ୍ ରହିଛି, ସେଇଟା ହେଉଛି ଆର୍ଲି ଏଜ୍ରେ, ଆର୍ଲି ଚାଇଲ୍ଡହୁଡ଼ରେ ହିଁ ଏଇଟା ବି ବେଶୀ ପ୍ରଭାବ ପକାଇଥାଏ। ଆର୍ଲି ଚାଇଲ୍ଡହୁଡ଼, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିବା। ଆର୍ଲି ଚାଇଲ୍ଡହୁଡ଼ ବେଶୀ ହିଁ ପକାଇଥାଏ, କାହିଁକି ନା ଯେଉଁ ଆର୍ଲି ଚାଇଲ୍ଡହୁଡ଼ ଯେଉଁ ଏକ୍ସପିରିଏନ୍ସଟା ପାଇଥାଏ, ସେଇଟା ଲଙ୍ଗଜିଭିଟି ହେଇଥାଏ ଥ୍ରୁ ଆଉଟ୍ his life. ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ ଏଇ କଥାଟିକି କହିଥିଲି ବା ଆପଣଙ୍କୁ ଏଇଟା ସୂଚନା ଦେଇଥିଲି। ଯେଉଁ ଏକ୍ସପିରିଏନ୍ସ, କେଉଁ କ୍ଷେତ୍ରରେ ଏକ୍ସପିରିଏନ୍ସ ଦରକାର ନା ସୋସିଆଲ, ଇମୋସନାଲ, କଲଚରାଲ ଡେଭଲପମେଣ୍ଟ। ଯେଉଁ ସାଂସ୍କୃତିକ କ୍ଷେତ୍ରରେ ହଉ, ଇମୋସନାଲି ହଉ, ସୋସିଆଲ ହଉ, ତାପରେ ଆପଣଙ୍କର କଗ୍ନିଟିଭ ହଉ, ଯେଉଁଟା ଆମେ ବୌଦ୍ଧିକ ବୋଲି କହୁଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ throughout life. So provide the better. ତେଣୁ ଆମେ ତାକୁ କ'ଣ କରିବା ନା ଚାଇଲ୍ଡକୁ ଆମେ ବେଟର କେୟାର ନେବା। ଯେଉଁ ଆର୍ଲି ଚାଇଲ୍ଡହୁଡ୍ ରହିଛି, 2ରୁ 6 ବର୍ଷ ପର୍ଯ୍ୟନ୍ତ, ଏଇଟାକୁ ଆମେ ବେଟର କେୟାର ନେବା, ଯେଉଁଟାକି ସେ ପ୍ରପର ଡେଭଲପମେଣ୍ଟ ପାଇପାରିବା, ପ୍ରପର ଲର୍ଣ୍ଣିଂ ପାଇପାରିବା, ପ୍ରପର ମେଣ୍ଟାଲ ଗୋଟେ ଗୁଡ୍ ମେଣ୍ଟାଲିଟି ବା ହେଲ୍ଥ ମେଣ୍ଟାଲିଟି ତା ମାଇଣ୍ଡରେ କ୍ରିଏଟ୍ ହେଇପାରିବ। ନମ୍ବର ଏଟା କ'ଣ ଆସିଗଲା? ହଁ, ନମ୍ବର 11 ଆସିଲା principle of heredity and environment। ତାର ପ୍ରିନ୍ସିପଲ ହେରିଡିଟି, ଏଇଟାକୁ ଆମେ ମେନ୍ ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍ତି। ହେରିଡିଟି ହେଉଛି କ'ଣ? ହେରିଡିଟି ଆମେ କାହା କହିବା ନା ହେରିଡିଟି ହେଉଛି ଏଇଆ, ଯେତିକିବେଳେ ପିଲାଟା ଯାହା ଯାହା ନେଇକି ମାନେ ଜନ୍ମ ହେଇଥାଏ, ତା ପାଖରେ ଯାହା ଥାଏ, ସେଇଟା ହେଉଛି ହେରିଡିଟି। ତା ବାପା ମାଆଙ୍କର ଫେସ୍ ହଉ, ତା ବାପା ମାଆଙ୍କର ଗୁଣ ହଉ, ତା ବୁଢ଼ା ବାପା ବୁଢ଼ୀ ମାଆଙ୍କର କୌଣସି ପ୍ରକାରର ମେଣ୍ଟାଲିଟି ହଉ କିମ୍ବା ମ୍ୟାଚୁରିଟି ହଉ, ତାହେଲେ ସେଗୁଡ଼ା ସବୁ ହେଉଛି କ'ଣ ତା ହେରିଡିଟି ହିଁ ଯୋଗୁଁ ହିଁ ପସିବୁଲ ହେଇଛି। ଅର୍ଥାତ୍ ପିଲାଟି ଯାହା ଜନ୍ମ ହେଇକି ଆସିଛି, ସେଇଟା ହେଉଛି ତାର ହେରିଡିଟି। ଅର୍ଥାତ୍ ଯେତିକି ଗୁଣ ଗୋଟେ ତା ବାପା ମା ପାଖକୁ ଆଣିଛି, ସେଇଗୁଡ଼ା ବି ହେଉଛି ତାର ହେଉଛି କ'ଣ ହେରିଡିଟି ଦ୍ୱାରା ହିଁ ପସିବିଲିଟି ହେଇଛି। ଯଦି ଏନଭାୟରମେଣ୍ଟ କହିବା, ତାର ସରାଉଣ୍ଡିଂରୁ ସେ ଯାହା ପାଇଛି, ତା ସରାଉଣ୍ଡିଂରେ ଯାହା ପାଇଛି, ଅର୍ଥାତ୍ ତା ପରିବେଶରୁ ଯାହା ପାଇଛି, ତା ଚାରିପାଖରୁ ଯାହା ପାଇଛି, ସେଗୁଡ଼ା ହେଉଛି ତାର ଏନଭାୟରମେଣ୍ଟ ଫ୍ୟାକ୍ଟର୍ସ। ତାପରେ ଯଦି ଦେଖିବା, ଏଇ ଯେଉଁ ଫ୍ୟାକ୍ଟର, ଏନଭାୟରମେଣ୍ଟ ଫ୍ୟାକ୍ଟର୍ସଟା କ'ଣ କରିଥାଏ ନା ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ, ଅର୍ଥାତ୍ ବ୍ୟକ୍ତିକୁ ଅଧିକ ବିକଶିତ କରିଥାଏ, ଅଧିକ ପ୍ରପର ମାନେ କ'ଣ ପ୍ରପର ମେଣ୍ଟାଲିଟି ଦେଇଥାଏ ବା ମାନେ ଗୋଟେ ପ୍ରପର ଡେଭଲପ ମାନେ କ'ଣ ପ୍ରପର ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ ତା ପାଖରେ ଡେଭଲପ ହେବା ପାଇଁ ବା ପ୍ରପର ମାନେ କ'ଣ ଠିକ୍ ଭାବରେ ବିକଶିତ ହେବା ପାଇଁ। ଏଇ ଯେଉଁ ଆପଣ ଯଦି କହିବା ଏନଭାୟରମେଣ୍ଟ କହିବା, ଏନଭାୟରମେଣ୍ଟଟା ସାଧାରଣତଃ କାହା ଉପରେ କନସିଷ୍ଟ କରୁଛି? ଫିଜିକାଲ, ସୋସିଆଲ, ମୋରାଲ, ଇମୋସନାଲ ସମସ୍ତ ଉପରେ। ନୈତିକ କ୍ଷେତ୍ରରେ ହଉ, ଫିଜିକାଲ ଶାରୀରିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, କିମ୍ବା ଆପଣଙ୍କର ଆବେଗିକ ବା ଆପଣ କହୁଛନ୍ତି ଭାବପ୍ରବଣତା, ଯେଉଁଟା ଆମେ କହୁଛନ୍ତି ଇମୋସନାଲ, ସେ କ୍ଷେତ୍ରରେ ବି ହଉ, ଏଇଟା କ'ଣ କରିଥାଏ? ଏନଭାୟରମେଣ୍ଟଟା ୟା ଉପରେ ଇଫେକ୍ଟ ପକାଇଥାଏ ବା କନସିଷ୍ଟ କରିଥାଏ। ତାପରେ ଆମେ ଯଦି ଯିବା significance, principle of development significance ବା ଆମର ଯେଉଁ ଏନଭାୟରମେଣ୍ଟ ଆଉ ହେରିଡିଟିର ସିଗ୍ନିଫିକାନ୍ସ କ'ଣ? ତାହେଲେ ହେରିଡିଟି ଆମେ ଜାଣିଲେ ଏଟା ହେଉଛି ଟୋଟାଲି ବାୟୋଲୋଜିକାଲ, ଜୈବିକ। ଅର୍ଥାତ୍ ଯେହେତୁ ଏଟା ପିତାମାତାଙ୍କ ଠାରୁ ଆସିଥାଏ, ଏଟା ହେଉଛି ବାୟୋଲୋଜିକାଲ ଏକ୍ୱାର୍ଡ ଫ୍ୟାକ୍ଟର୍ସ। ଅର୍ଥାତ୍ ଏଟା ମାନେ ବାଇ ନେଚରରୁ ଆସିଥାଏ, ଏଟା ଏନଭାୟରମେଣ୍ଟ ଦେଇନଥାଏ, ତା ବାପା ମା ତାକୁ ଦେଇଥାନ୍ତି। କିନ୍ତୁ ଏନଭାୟରମେଣ୍ଟ ହେଉଛି totally conditions which brings the modification of behaviour। ଅର୍ଥାତ ଏଟା ହେଉଛି ମାନେ ଅବସ୍ଥାବାଚକ, ଟୋଟାଲ କଣ୍ଡିସନ ଉପରେ ଡିପେଣ୍ଡ କରେ, ଯୋଉଟାକି କ'ଣ କରେ ନା ବ୍ୟବହାର, ବିହେଭିୟର ବ୍ୟବହାରକୁ କ'ଣ କରିଥାଏ? ପରିବର୍ତ୍ତିତ କରିଥାଏ ଏନଭାୟରମେଣ୍ଟକୁ। ମାନେ ଯୋଉ ପ୍ରପର ଏନଭାୟରମେଣ୍ଟ ପାଇଗଲେ ସେ ତାର ଯୋଉ ବ୍ୟବହାର ଥାଏ, ସେଥିରେ ସେ ପରିବର୍ତ୍ତିତ ହେଇଥାଏ। ଆଉ ଦିଟାଙ୍କ ହେଉଛି ଏସେନ୍ସିଆଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ। ଦିଟାଙ୍କ ଏ ଯେଉଁ ଆମମାନଙ୍କର କୋଉଟା ନା ହେରିଡିଟି ଆଉ ଏନଭାୟରମେଣ୍ଟ, ଏଇ ଦିଟାଙ୍କ ହେଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ individual of the result is multiplication। ଅର୍ଥାତ୍ ଆପଣ ଯଦି ଗୋଟେ ଇଣ୍ଡିଭିଜୁଆଲର ବିହେଭିୟର ଚାହିଁବେ, ତାର ଫଳ ହେଉଛି କ'ଣ ନା ହେରିଡିଟି ଗୁଣନ ଏନଭାୟରମେଣ୍ଟ। ଅର୍ଥାତ୍ ହେରିଡିଟି ଆଉ ଏନଭାୟରମେଣ୍ଟର, ଅର୍ଥାତ୍ ବଂଶାନୁକ୍ରମିକ ପରିବେଶର ଗୁଣଫଳ ହେଉଛି ଇଣ୍ଡିଭିଜୁଆଲ। ଏଇଟା ହେଉଛି ଥିଲା। ଆଉ ଏଜୁକେସନ ଇମ୍ପ୍ଲିକେସନ ମିନ୍ସ ଆପଣଙ୍କର ଏଇ ଯୋଉ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଗୋଟେ ଶିକ୍ଷଣରେ ବା ଗୋଟେ ଟିଚର ପାଇଁ କ'ଣ ସବୁ ସାହାଯ୍ୟ କରିଥାଏ? ଗୋଟେ ଟିଚରକୁ ଏଇଥିରେ ସାହାଯ୍ୟ କରିଥାଏ ଯେ ସେ ଜାଣିପାରେ, ଇଣ୍ଡିଭିଜୁଆଲ ଡିଫରେନ୍ସ ଜାଣିପାରେ, ବ୍ୟକ୍ତିଗତ ଯୋଉ ତାରତମ୍ୟତା ରହିଛି, ଟିଚର ସେ ଜାଣିପାରେ ଯେ କ'ଣ ପାଇଁ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି ନା ନାହିଁ, କେତେ ପରିମାଣରେ ରହିଛି, ଏଇଟା ଜାଣିବା ପାଇଁ ତାକୁ ସାହାଯ୍ୟ କରେ। ତାପରେ ଅଛି ମଷ୍ଟ ପ୍ରୋଭାଇଡ କଞ୍ଜେନିଆଲ ଆଟମୋସ୍ଫିୟର। ଅର୍ଥାତ୍ ତାକୁ କଞ୍ଜେଷ୍ଟ କରିବା ପାଇଁ ବା ଗୋଟେ ବୌଦ୍ଧିକ ସ୍ତର କ୍ରିଏଟ୍ କରିବା ପାଇଁ, ଗୋଟେ ପରିବେଶ ତିଆରି କରିବା ପାଇଁ ଏଇଟା ତାକୁ ସାହାଯ୍ୟ କରିଥାଏ। ତାପରେ ଟ୍ରିଟ୍ ଦ ଚାଇଲ୍ଡ ଇକ୍ୱାଲି। ଅର୍ଥାତ୍ ତାକୁ ମାନେ କୋଉ ଚାଇଲ୍ଡକୁ କୋଉ ଭଳିଆ ବିହେଭ୍ କରାଯିବ ବା କୋଉ ଚାଇଲ୍ଡକୁ କୋଉ ଭଳିଆ ଶିକ୍ଷଣ ଦିଆଯାଇପାରିବ, ସମାନତା କେମିତି ଦିଆଯାଇପାରିବ, ସେଇ କ୍ଷେତ୍ରରେ ମଧ୍ୟ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ତାକୁ ସାହାଯ୍ୟ କରିଥାଏ। Taught to adapt the environment। ଏବଂ ଚାଇଲ୍ଡକୁ କେମିତି ଆମେ ଶିକ୍ଷଣ ଦେଇପାରିବା, ଯେମିତି ସେ ଏନଭାୟରମେଣ୍ଟ ଯେଉଁ ତା ପାଖରେ ଯେଉଁ ଏନଭାୟରମେଣ୍ଟ ପ୍ରେଜେଣ୍ଟ ରହିଛି ବା ସେ ଯେଉଁ ଏନଭାୟରମେଣ୍ଟରେ ବର୍ତ୍ତମାନ ଅଛି, ସେ ଏନଭାୟରମେଣ୍ଟ ସହିତ କେମିତି ଆଡଜଷ୍ଟେଡ୍ ହେଇପାରିବ। ତାପରେ ଯଦି ଆମେ ଦେଖିବା, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ମୋ ଯାହା ପଢ଼େଇଛି, ଆପଣ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। Which one of the following statements about development is correct? ଅର୍ଥାତ୍ ତଳେ ଯେଉଁ ଚାରୋଟି ଷ୍ଟେଟମେଣ୍ଟ ଦିଆହେଇଛି, ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ହେଉଛି ପ୍ରପରଲି କରେକ୍ଟ? ଏଇଟା କରେକ୍ଟ ଆପଣ ବାଛିବେ ଏଇ ଯେଉଁ ଚାରୋଟି ଭିତରୁ। ଗୋଟେ ଦେଇଛି proceeds from birth to adolescence, ଅର୍ଥାତ୍ ଜନ୍ମଠୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ପ୍ରୋସିଡ୍ କରିଥାଏ। ତାପରେ ଦେଇଛି development changes go forward in a straight line। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ସରଳ ରୈଖିକ ଗତିରେ ଗତି କରିଥାଏ। ଆଉ ଗୋଟେ ଡିଫରେଣ୍ଟ ରେଟ୍ ଏବଂ ଡିଫରେଣ୍ଟ, ଅର୍ଥାତ ବିଭିନ୍ନ ରେଟ୍ ଥାଏ ବିଭିନ୍ନ ବ୍ୟକ୍ତିମାନଙ୍କ ପାଖରେ, ଅର୍ଥାତ୍ ବିଭିନ୍ନ ବ୍ୟକ୍ତିମାନଙ୍କ ପାଖରେ ବିଭିନ୍ନ ବିଭିନ୍ନତା ମାନେ କ'ଣ ରେଟ୍ଟା, ମାନେ ଆପଣଙ୍କର କ'ଣ ଯେଉଁ ବେଗ, ଯେଉଁ ମାନେ ଗତି, ସେଟା ଦେଖାଯାଇଥାଏ। ତାପରେ ଏଇଟା very fast pace from birth till adolescence, ଅର୍ଥାତ ବହୁତ ଶୀଘ୍ର ଘଟିଥାଏ ଡେଭଲପମେଣ୍ଟଟା। କୋଉଠି ପର୍ଯ୍ୟନ୍ତ ନା ବାର୍ଥ ଟୁ, ଜନ୍ମଠୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ, ଏବଂ ତାପରେ ଏଟା ଷ୍ଟପ୍ ହେଇଯାଇଥାଏ। ତାହେଲେ ମୋତେ ଏଇ ଆନ୍ସରଟିକୁ ଆପଣ କମେଣ୍ଟ ବକ୍ସ ଜରିଆରେ ଜଣାଇବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସେୟାର କରିବେ, ଯେଉଁମାନେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଏବଂ ଆମର ଭିଡ଼ିଓକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। Thank you, have a nice day.